ଦରମା ବୃଦ୍ଧି ପାଇଁ ବିଧାୟକମାନେ ଦାବି କରିବା ପରେ ବାଚସ୍ପତି ଏନେଇ କମିଟି ଗଠନ କରିଛନ୍ତି। ବରିଷ୍ଠ ବିଧାୟକ ଅମର ଶତପଥୀଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଛି। ଏଥିରେ କଂଗ୍ରେସ ଆଉ ବିଜେପିର ସଦସ୍ୟ ଅଛନ୍ତି। ଦରମା ଓ ଭତ୍ତା ବୃଦ୍ଧି ନେଇ କମିଟି ଅନୁଧ୍ୟାନ କରି ରିପୋର୍ଟ ଦେବ। ଶନିବାର ଦିନ ଶୂନ୍ୟକାଳରେ ବିଧାନସଭାରେ ସବୁ ଦଳର ସଦସ୍ୟ ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ଦାବି କରିଥିଲେ। ଦରଦାମ ବଢୁଥିବାରୁ ଦରମା ବୃଦ୍ଧି ପାଇଁ ଦାବି ହୋଇଥିଲା। ପ୍ରଥମେ ଶୂନ୍ୟକାଳରେ ଏହି ପ୍ରଶ୍ନ ଉଠାଇଥିଲେ ବିଜେପି ସଦସ୍ୟ ମୋହନ ମାଝୀ, ଆଉ ଏହାକୁ ସମର୍ଥନ କରିଥିଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ବିଜେଡି ସଦସ୍ୟ ଅମର ପ୍ରସାଦ ଶତପଥୀ ଏହି ଦାବିକୁ ସମର୍ଥନ କରି କହିଥିଲେ, ଦରଦାମ ବଢ଼ିବା ସହ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ଖର୍ଚ୍ଚ ବଢ଼ିଛି, ତେଣୁ ଏ ସମ୍ପର୍କରେ ବିଚାର କରିବା ଲାଗି ସେ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ। ଏହାପରେ ବାଚସ୍ପତି ଏନେଇ କମିଟି ଗଠନ କରିଛନ୍ତି। ତେବେ ଯାହାକି ଦରମା ବୃଦ୍ଧି ପାଇଁ ବିଧାୟକମାନେ ଦାବି କରିଛନ୍ତି, ତେବେ ବର୍ତ୍ତମାନ ସମୟରେ ଆମେ ନଜର ପକାଇବା ଯେ ବିଧାୟକଙ୍କ ଦରମା ବଢ଼ିବା ନେଇ ଯେଉଁ କମିଟି ଗଠନ କରିଛନ୍ତି ବାଚସ୍ପତି, ତେବେ 2017 ମସିହାରେ ବିଧାୟକଙ୍କ ଗସ୍ତ ଖର୍ଚ୍ଚ ଦରମା ବଢ଼ିଥିଲା। ଆଉ ବିଧାୟକଙ୍କ ଦରମା ଆଉ ଆନୁଷଙ୍ଗିକ ସୁବିଧା ଯାହାକି 99,800 ଟଙ୍କା, ଯେଉଁଥିରୁ କି 35,000 ହେଉଛି ଦରମା, ଆଉ ବାକି ଯେଉଁ ଟଙ୍କା ଗୁଡ଼ିକ ସେଗୁଡ଼ିକ ଭତ୍ତା ଆକାରରେ ମିଳେ। 2 ଲକ୍ଷ ଟଙ୍କା କରିବାକୁ ଦାବି କରିଛନ୍ତି ଯାହାକି ବିଧାୟକମାନେ। ତେବେ ବିଧାନସଭା ଚାଲିଥିବା ବେଳେ ବିଧାୟକଙ୍କୁ ଦୈନିକ ଅତିରିକ୍ତ 1500 ଟଙ୍କା ଭତ୍ତା ମିଳେ। ତେବେ ଅନ୍ୟ ରାଜ୍ୟର ଉଦାହରଣ ଦିଆଯାଇଛି ଯେ ତେଲେଙ୍ଗାନାରେ ବିଧାୟକଙ୍କ ଦରମା ଆଉ ଭତ୍ତା 2,75,000। ସେମିତି ମହାରାଷ୍ଟ୍ରର ଉଦାହରଣ ବି ଦିଆଯାଇଛି ଯେ ମହାରାଷ୍ଟ୍ରରେ ବିଧାୟକଙ୍କ ଦରମା ହେଉଛି 2,30,000 ଟଙ୍କା। କର୍ଣ୍ଣାଟକ ଆଉ ଝାଡ଼ଖଣ୍ଡରେ ବିଧାୟକଙ୍କ ଦରମା 2,05,000 ଟଙ୍କା। ଅର୍ଥାତ୍ ଯେଉଁ ରାଜ୍ୟଗୁଡ଼ିକର ଉଦାହରଣ ଦିଆଯାଇଛି, ଯଦି ତା ଉପରେ ଆମେ ନଜର ପକାଇବା ତାହେଲେ ଏସବୁ 2 ଲକ୍ଷ ଟଙ୍କା ପାର ହେଇଛି। ଅର୍ଥାତ୍ ବିଧାୟକମାନେ 2 ଲକ୍ଷ ଟଙ୍କା ଯାହାକି ଦରମା କରିବାକୁ ଦାବି କରିଛନ୍ତି। କାରଣ ବିଧାୟକଙ୍କ ଦରମା ଆଉ ଆନୁଷଙ୍ଗିକ ସୁବିଧାକୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ତାହେଲେ 99,800 ଟଙ୍କା 2017 ମସିହାରେ ଯାହାକି ଏଇ ଦରମା ବଢ଼ିଥିଲା। ଆଉ ଏହା ଭିତରେ ଆପଣ ଦେଖନ୍ତୁ ଯେ 5 ବର୍ଷ ପାଖାପାଖି ହେଇଗଲାଣି ଏବଂ ବର୍ତ୍ତମାନ ସେମାନେ ବା ବିଧାୟକମାନେ ଦରମା ବଢ଼ିବା ନେଇ ଦାବି କରିଛନ୍ତି ଏବଂ ବାଚସ୍ପତି ମଧ୍ୟ ଏନେଇ କମିଟି ଗଠନ କରିଛନ୍ତି।